ହେଲି।
ଆଲୋ ମା, କଣ ହେଲୁ? ବୁଢୀଟେ ହେଇତା, ଭଗବାନ ମଙ୍ଗଳ କରନ୍ତୁ।
ଏଇଠି ଶାନ୍ତି।
ହଁ।
ମୁଁ ପରା ଓଳିକି ହେଲି।
ଆଚ୍ଛା, ସେଥିପାଇଁ ଆଶୀର୍ବାଦ ଦେଲି ପରା।
ଏଇଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ମୋର ତାଙ୍କୁ ଦେଖିଥିଲେ କି?
ଆଲୋ ମା, କାହା ଘର ଝିଅ, କାହା ଘର ବୋହୂ ଜାଣିପାରୁନି, ପୁଣି କହୁଛି ତାଙ୍କୁ ଦେଖିଥିଲେ କି?
ଏଇଠି ଶାନ୍ତି।
ହଁ।
କଣ ଜାଣିପାରୁନ ମ?
ଜାଣିପାରୁନି ବୋଲି ତ ପଚାରୁଛି।
ମୁଁ ତ ଆସିକି ଗୋଟେ ଓଳିକି ହେଲି, କଣ ଜାଣିପାରୁନ?
ଜାଣିପାରୁନି ପରା।
ଏଇଠି ଶାନ୍ତି।
ହଁ।
ସିଏ ପରା ମୋ ବର।
ବର ନା ଓହଳ ମ ନା ବର?
ଏଇଠି ଶାନ୍ତି।
ହଁ।
ତଥାପି ଜାଣିପାରିଲନି?
ନା ନା।
ଏଇଠି ଶାନ୍ତି।
ହଁ।
ତାହେଲେ କଣ କଲେ ଜାଣିବ କହିଲ?
ଖାଣ୍ଟି ଓଡିଆରେ ବୁଝା।
ଏଠି ଶାନ୍ତି।
ହଁ।
ଖାଣ୍ଟି ଓଡ଼ିଆରେ କହିବି?
ହଁ।
ଏଠି ଶାନ୍ତି।
ହଁ।
ଖାଣ୍ଟି ଓଡ଼ିଆରେ କହିଲେ ତ ତାଙ୍କ ନାଁ କହିବାକୁ ପଡିବ।
ନା କହିବନି ହବ ଆଉ କେମିତି?
ଏଠି ଶାନ୍ତି।
ହଁ।
ସ୍ୱାମୀ ନା କିଏ ଧରେ?
ଆଲୋ ମା, ଆଜିକାଲି ଯୁଗରେ ସବୁ ଚଳିଲାଣି।
ଏଠି ଶାନ୍ତି।
ହଁ।
ତାହେଲେ ହଉ, ମୋ ସ୍ୱାମୀ ସେଠି ତାହେଲେ କହୁଛି।
ହଉ କହ।
ଏଠି ଶାନ୍ତି।
ହଁ।
ତାଙ୍କ ନାଁ ପରା ସନା ସେଠି।
ସନା ସେଠି?
ହଁ ଶାନ୍ତି।
ତାଙ୍କର କୋଉ ସାହି କହିଲୁ?
ଏଠି ଶାନ୍ତି।
ହଁ।
କୋଉ ସାଇ ତମେ ପଚାରୁଛ?
ହଁ।
ଏଠି ଶାନ୍ତି।
ହଁ।
ଆଗକୁ ଗଲେ, ବାଁ ପଟକୁ ଗଲେ ଘର ପଡିବ ପରା।
ହଁ। ହଁ। ଘର ପଡିବ?
ହଁ ଶାନ୍ତି।
ଆଲୋ ମା।
ହଁ ଶାନ୍ତି।
ଆମ ଗାଁରେ ଟିମା ସେଠି ଅଛନ୍ତି, ତା ବାଦେ ସନା ସେଠି ବି ଅଛନ୍ତି।
ହଁ ଶାନ୍ତି।
ହଁ।
ତାଙ୍କୁ ଦେଖିଥିଲେ କି?
ଦେଖିଥିଲି ମାନେ ପ୍ରକାଶ ଭାଇନା ସାଙ୍ଗରେ।
ହଁ ଶାନ୍ତି।
ସେ ପୋଖରୀ ଆଡେ ଯାଇଛନ୍ତି।
ଏଠି ଶାନ୍ତି।
ହଁ।
ଦେଖିଛଟି?
ହଁ, ଟିକେ ଟିକେ ଦେଖିଛି ଆଉ ବେଶୀ ନୁହଁ।
ହଉ ଶାନ୍ତି, ତାହେଲେ ମୁଁ ଦେଖିକି ଆଉଛି।
ଦେଖିବୁ?
ହଁ ଶାନ୍ତି।
ହଉ ତାହେଲେ ଯା।
ହଉ ଶାନ୍ତି। ଏଇଠି ଶାନ୍ତି।
ହଁ।
ପୋଖରୀ ଆଡେ ଦେଖିଲି।
ହଁ।
ନଈ, ପୋଖରୀ, ଗାଡିଆ ସବୁଆଡେ ଦେଖିଲି ଯେ ପାଇଲିନି।
ପାଇଲୁନି?
ନା ଶାନ୍ତି।
ଆଲୋ ମା, ମୁଁ ଆଉ କହିପାରିବିନି କୁଆଡେ ଗଲା ତାହେଲେ।
ଏଠି ଶାନ୍ତି।
ହଁ।
କଣ କହିପାରିବନି ମ?
ମୁଁ କେମିତି ଜାଣିଲି, ସେ ତ ଏ ପ୍ରକାଶ ଭାଇ ସାଙ୍ଗରେ ଗଲା ପୋଖରୀ ଆଡେ।
ଏଠି ଶାନ୍ତି।
ହଁ।
ଜାଣିଛ?
ହଁ।
ମୁଁ ଘର ପଟୁ ନୁହଁ, ବାହାର ପଟୁ କବାଟ ଦେଇ ଦେଇଥିଲି।
ହଁ। ହଁ।
କୋଉ ଜଗଣଖିଆ ପଶିକି ନୁହଁ କି ଭିତର ପଟୁ କବାଟ ଦେଇ ଦେଇଛି ପରା।
ଭିତର ପଟୁ ଦେଇ ଦେଇଛି?
ହଁ ଶାନ୍ତି।
ତାହେଲେ କିଏ ସେ, ମଣିଷ ନା ପଶୁ?
ଏଠି ଶାନ୍ତି।
ହଁ।
ମୁଁ କଣ ଦେଖିଛି?
ତାହେଲେ ଡାକୁନୁ ଟିକେ, କାଳେ ମଣିଷ ହେଇଥିବ ଓ କରିବ।
ହଉ ଶାନ୍ତି, ତାହେଲେ ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଠି ଶାନ୍ତି।
ହଁ।
ଡାକିଲି ଯେ କି ଶୁଣିଲେନି।
ଶୁଣିଲେନି?
ନାଇଁ ଶାନ୍ତି।
ଆଉ ଟିକେ ଗେଲେଇକି ଡାକୁନୁ।
ଏଠି ଶାନ୍ତି।
ହଁ।
ତାହେଲେ ଗେଲେଇକି ସ୍ନେହରେ ଡାକୁଛି।
ହଁ, କାଳେ ଶୁଣିବ।
ହଉ ଶାନ୍ତି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ।
ଦବରି ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବରି ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏଠି ଶାନ୍ତି, ଶାନ୍ତି ମ।
ହଁ।
ଏଠି ଶାନ୍ତି।
ହଁ।
ତମ କଥା ମାନିକି ନୁହଁ କି?
ହଁ।
ସ୍ନେହରେ ଡାକିଲି ଯେ କି ଶୁଣିଲେନି।
ଶୁଣିଲେନି?
ନା ଶାନ୍ତି।
ଗୋଟେ କାମ କର।
ହଁ ଶାନ୍ତି।
ଭାଙ୍ଗି ଦେ।
ଏଠି ଶାନ୍ତି।
ହଁ।
ଭଲ କହୁଛ।
ମାନେ?
ନାଇଁ, ଭଲ କହୁଛ ନା।
ଧନ ରାଗିଛି।
ଏଠି ଶାନ୍ତି।
ହଁ।
ମୋ କବାଟ ମୁଁ ଭାଙ୍ଗିବି, ତମେ ଦବଟି?
ମୁଁ କାହିଁ ଦେବି?
ଆଉ ତମେ ଦବନି ଆଉ କିଏ ଦବ? ତମେ ତ କହୁଛ ଭାଙ୍ଗିବାକୁ।
ଭାଙ୍ଗିବୁ ତୁ, ଦେବି ମୁଁ?
ଏଠି ଶାନ୍ତି।
ହଁ।
ତାହେଲେ ହଁ, ମୁଁ ଭାଙ୍ଗୁଛି।
ଭାଙ୍ଗିଦବୁ?
ହଁ ଶାନ୍ତି।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିଲି, ଭାଙ୍ଗିଲି।
ସାତେ।
ହଁ।
ଚୋର, ଚୋର!
ଚୋର?
ଆରେ, ଚୋର ପଶିଛି ଆଜ୍ଞା।
ଆରେ ପୁଅ, ଗଞ୍ଜେଇ ନିଶା ଅଧିକ ହେଇଗଲା କି?
ଆଜ୍ଞା।
ହଁ।
ମୁଁ ପରା କହୁଛି ଚୋର।
ଆରେ, ଦିନ ବେଳାଠୁ ଚୋର ଆସିଲା କୁଆଡୁ?
ହଁ।
ଦିନ ବେଳାଟାରେ ଚୋର ଆସିଲା କୁଆଡୁ?
ଦିନ ବେଳ?
ଆଉ?
ଏଇଟା ବେ ଦିନ ବେଳ।
ତତେ ସତରେ ଗଞ୍ଜେଇ ନିଶା ହେଇଛି ଆଉ।
ଶଳା, ମୁଁ ଆଉ ଜାଣିବି କେମିତି? ଯେ ସାତେ, କବାଟଟା ଭାଙ୍ଗିଲା କିଏ?
ଭାଙ୍ଗିଲା କବାଟ?
ହଁ, କବାଟଟା ମୋର ଭାଙ୍ଗିଲା କିଏ?
ଦେଖୁନୁ, ଦେଖ ଦେଖ।
ମୋ ଘରେ ସନା ସେଠି ଘରେ ତ କାହିଁ କିଏ ପଶିବାର ମୁଁ କାହିଁ ଦେଖିନି। ସାତେ।
ହଁ।
ସାତେ ମୁଁ ଏ ବସୁଧା, ତୁ ଫାଟିଯା, ମୁଁ ତୋ ଭିତରକୁ ଗଳି।
ହଁ। କାହିଁକି, କଣ ହେଇଛି?
ଶଳା, ମୋ ଘରେ ମାଇ ପିଲା, ସନା ସେଠି ଘରେ ମାଇକିନା ପିଲା।
ଆରେ ଟିମା।
ଆଜ୍ଞା।
ଅଙ୍ଗନବାଡି ଦିଦି ଆଇଥିବେ।
ମୋର ତ ସେଇଟା ସିଷ୍ଟମ ନାହିଁ। 15 ବର୍ଷ ବାହାଘର ହେଲାଣି।
ହଁ।
ଦଣ୍ଡେଇ କଷିଟେ ନାହିଁ। ମୋର ତ ସେମିତିଆ ସିଷ୍ଟମ ନାହିଁ।
କାଳେ ଭୁଲରେ ପଶି ଆଇଥିବେ, କାଳେ ପଚାରୁନୁ ଟିକେ।
ଶଳା, ଅଣ୍ଡା ଛତୁଆ ବୋଲେ ଖାଇବାକୁ ଏଇନା ଟିକେ ପଡିବ। ହେଇଟି ଆ ଶୁଭୁଛି? ଓ ଶୁଭୁଛି ଟି?
ନାଲି ଆମ୍ବ।
ଓ ନାଲି ଆମ୍ବ, ଏଇ।
କି କିରି ନାଲି ଆମ୍ବ ଡାକିଲା?
ଶଳା, ସବୁ ଶୁଭୁଛି ଆଉ ଜାଣି ଜାଣିକା ସବୁ ବାଇଆ ହଉଛ ଆଉ। ଏଠି ଶୁଭୁଛି? ଓଇ ନାଲି ଆମ୍ବ।
ତମେ କିଏ କହିଲ?
ମୁଁ?
ହଁ।
ମଣିଷ।
ଆଉ ମଣିଷ ହେଇନଥାନ୍ତା, କାହାକୁ ପଶୁ ହେଇଥାନ୍ତା କି?
ମୁଁ ପରା ମଣିଷ, ଆଉ ପଚାରୁଛ କିଏ?
ଏଇଠି।
ହଁ।
ତମେ ମଣିଷ?
ହଁ।
ସତରେ?
ହଁ ପରା।
ତମର କୋଉ ଗାଁ କହିଲ?
ମୋର?
ହଁ।
ମୋର ଲୁଣି ସାହି।
ଲୁଣି ସାହି?
ହଁ।
ଇଏ କଣ ମୋ ଶ୍ୱଶୁର ଘର ଗାଁ ନା କହିଲେ?
କଣ?
ଶ୍ୱଶୁର ଘର ଗାଁ।
ମୋ ଗାଁରେ ତମ ଶ୍ୱଶୁର ଘର?
ହଁ ପରା।
ହଁ ପରା, ମୁଁ ଜାଣିବାକୁ ନାହିଁ।
ତମେ ଜାଣିନ?
ନାଇଁ।
ଏଇଠି।
ହଁ।
ତମର ନାଁ କଣ କହିଲ?
ମୋ ନା?
ହଁ।
ମୋ ନା ଆଗରୁ ସନା ଥିଲା, ଏବେ ଟିମା ହେଇଯାଇଛି।
ହଁ?
ହଁ।
ଇଏ କଣ ମୋ ସ୍ୱାମୀ ନା କହିଲେ?
କଣ?
ସ୍ୱାମୀ।
ଶଳା, ଭଲ ହୁଅନ୍ତା ମୋ ମାଇକିନା ନଥିବା ଟାଇମ କି ଭଲ ଗୋଟେ ଜୁଟିଛି। ହଉ, ଦେଖି ଟିକେ ତମର ଦେଖେଇଲ।
କଣ ଦେଖେଇବି?
ତମର ଦେଖଉନ।
କଣ ଦେଖେଇବି କହୁନ?
ଦେଖଉନ।
ଏ ବାଡ଼ିକିଆ କଣ କହିଲେ ଦେଖେଇବାକୁ?
ସାତେ।
ହଁ।
ମୁଁ ଗାଳି କଲା, ଭଲ କଥାବାର୍ତ୍ତା କରୁଥିଲା, ଗାଳି କଣ କଲା?
ତୁ ତାକୁ କଣ ପଚାରିଲୁ କି?
ମୁଁ କହିଲି ଟିକେ ଦେଖେଇଲ।
ସତରେ ତୁ ଗୋଟେ ମୂର୍ଖ।
କଣ?
ସତରେ ତୁ ଗୋଟେ ମୂର୍ଖ।
ଆଉ କଣ କହିବି, ତମେ ଶିଖଉନ।
ତାକୁ କହ ତମ ମୁହଁଟା ଟିକେ ଦେଖେଇଲ।
ଓହୋ, ମୁହଁଟା କଟି ଯାଇ ଖାଲି ଦେଖେଇଲ। ହଉ, ଏଇଠି।
ହଁ।
ତମ ମୁହଁ ଦେଖେଇଲ।
ସେଇ ଆଗରୁ କହୁନ।
ଏବେ ଦେଖଉନ, ଦେ ଟେକି ଦେ।
ଏବେ ଦେଖିବ?
ହଁ, ଟେକି ଦେ, ଟେକି ଦେ।
ହଉ ତାହେଲେ।
ଦେଖି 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 ଦେଖି, ଚନ୍ଦ୍ରବଦନଟା ଟିକେ ଦେଖିବା ନା।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ।
ହଲୋ ସୁମି, ହଲୋ ତୁ?
ଏଇଠି।
ହଁ।
ତମେ ଏଇଠି ବସିଥିଲ?
ନାଇଁ।
ଆଉ?
ମୁଁ ଏଇଠି ଆଣ୍ଠେଇଥିଲି।
ଆଣ୍ଠେଇଥିଲ?
ହଁ, ଆଣ୍ଠେଇକି ଏଇଠି ବଇଥିଲି ପରା।
ଏଇଠି?
ହଁ ଲୋ।
ମୁଁ ଝୁଣ୍ଟି ପକେଇଲି।
ହଁ, ଝୁଣ୍ଟି ପଇଲୁ ତ, ଭାରି ସମ୍ମାନିଆ ପିଲାଟା ତ, ଝୁଣ୍ଟି ପଇଲୁ ଆଉ।
ହଁ। ହଁ ପରା।
ହଁ ପରା।
ହଁ ପରା।
ହଁ ପରା। ଯେ କୁଆଡ଼େ ଯାଇଥିଲୁ କୁଆଡ଼େ?
ଏଇଠି।
ହଁ।
ଏଇଠି।
ହଁ।
ମୁଁ ବିସ୍କୁଟ ହଉଛି।
ବିସ୍କୁଟ?
ହଁ।
ହଁ, ହଉ ହଉ, ବିସ୍କୁଟ, ହଁ ବିସ୍କୁଟ, ହଁ। ହଉ, ମୁଁ ମିକ୍ସଚର କରୁଛି।
ଏଇଠି କଣ ଦେଲ? ଏଇଠି।
ହଁ।
କଣ ଦେଲ?
ମିକ୍ସଚର।
ମିକ୍ସଚର?
ଗାଙ୍ଗୁରାମ, ଗାଙ୍ଗୁରାମ।
ହଁ ପରା।
ହଁ ପରା।
ହଁ।
ଯେ କୁଆଡ଼େ ଯାଇଥିଲୁ କୁଆଡ଼େ? ତତେ ମୁଁ ଭାରି ଖୋଜୁଥିଲି।
ଏଇଠି।
ହଁ।
ମତେ ଖୋଜୁଥିଲ?
ହଁ, ଖୋଜିଲା ପ୍ରକାର ଖୋଜିଲା। ଏ ମଉସାକୁ ପଚାରେ, ଭାଇମାନଙ୍କୁ ପଚାରେ, ମାଉସୀକି ମୋର ପଚାରେ, ଏଠି ପିଲାମାନଙ୍କୁ ମୋର ପଚାରେ।
ଏଇଠି ମଉସା ମତେ ଖୋଜୁଥିଲେ?
ବାଇଆ ହେଇଗଲେ। ତତେ ନ ଦେଖିଲେ ଘରେ ମୁଁ ବାଇଆ ନୁହଁ।
ସେ ଯାଇ କଳା କାଠ ପଡିଗଲା।
ହଁ ଲୋ।
ହଁ ପରା।
ତୋ କଥା ଭାବି ଭାବି ଆଜି ଦିନ କରେ କଳା କାଠ।
ହଁ।
ହଁ।
ଖାଇନ ବୋଧେ?
ନା।
ନା?
ନାଇଁ ଲୋ, ଅରୁଆ ଡାଲମା କଣ ଖାଇବି? ଉଷୁନା କରିକି ଥୁଆ ହେଇଛି, ଏଇନା ଗଲେ ଚଢେଇ ଦେବି ଆଉ କଣ।
ଏଇଠି।
ହଁ।
ଏଇନା ଖାଇବ?
ହଁ, ଖାଇବି।
ଭଲ କିନି ଖାଇବ?
ଭଲ କି ଖାଇବି, ପେଟ ପୁରେଇକି ଖାଇବି।
ସତରେ?
ହଁ।
ଡା